ଖୁବ୍ ଶୀଘ୍ର ମୋହନଙ୍କ ନୂଆ ଟିମ୍। ଉତ୍କଣ୍ଠାରେ ଆଶାୟୀ, ଆଶଙ୍କାରେ ମନ୍ତ୍ରୀ। ପ୍ରଶାସନରେ ଅଦଳ ବଦଳ ପରେ ସଂଗଠନର ନବକଳେବର ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ସରିଛି। ସମାନ ଢଙ୍ଗରେ ସରକାରରେ ମଧ୍ୟ ବଦଳି ଛୁଙ୍କ ମାରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ସଭାପତି ଓ ମୋହନଙ୍କ ସହଯୋଗୀ ଏନେଇ ସଂକେତ ଦେବା ପରେ ପାୱାର କରିଡରରେ ହଲଚଲ। ଯେକୌଣସି ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ଦେଖିପାରେ ରାଜ୍ୟ। ଆସନ୍ତା ସପ୍ତାହରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯିବେ। ଏହି ସମୟରେ ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ପ୍ରସ୍ତୁତ ହେବା ନେଇ ଚର୍ଚ୍ଚା ଜୋର ଧରିଛି।
ଫିଲ୍ଅପ୍ ନିଶ୍ଚୟ କରାଯିବ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଉପଯୁକ୍ତ ସମୟରେ ହେବ, ଠିକ୍ ସମୟରେ ହେବ। ଯେତିକି ମୁଖ୍ୟମନ୍ତ୍ରୀ ଆମକୁ ପରାମର୍ଶ ମାଗିବେ, ଆମେ ନିଶ୍ଚୟ ଦେବୁ।
ऐसा है, जब सारे नेताओं से बात होती है तो हर विषय पे चर्चा होती है, समय पे सब काम हो जाएगा।
ନୂଆ ମନ୍ତ୍ରିମଣ୍ଡଳ ଚର୍ଚ୍ଚା ଭିତରେ ମୋହନଙ୍କ ଅନେକ ମନ୍ତ୍ରୀଙ୍କ ଛାତିରେ ଛନକା ପଶିଛି। ବର୍ଷେ ଭିତରେ ବିବାଦୀୟ ହୋଇଥିବା ବିଭାଗର ଅନେକ ମନ୍ତ୍ରୀ ନିଜ ପଦ ବଞ୍ଚାଇବାକୁ ଏବେ ଛବି ସଜାଡ଼ିବାକୁ ଭରପୁର ଉଦ୍ୟମ କରୁଛନ୍ତି। ଅନ୍ୟପଟେ ମୋହନଙ୍କ ଟିମ୍ରେ ସାମିଲ ହେବାକୁ କିଛି ଆଶାୟୀ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି।
ଆଜି ଯାହା ବି ଯେଉଁଟା ବି ହେବ, ନିଶ୍ଚିତ ଭାବରେ ଦଳର ନିଷ୍ପତ୍ତି ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କର ସିଦ୍ଧାନ୍ତ କ୍ରମେ ହେବ। ତାଙ୍କ ଉପରେ ଦାୟିତ୍ୱ ଅଛି ସେ ଓଡ଼ିଶାକୁ କେମିତି ଚଳେଇବେ କମିଟିକୁ ନେଇକି।
ସେମିତି ରିପୋର୍ଟ କାର୍ଡ଼ କିଛି ମାଗିନାହାନ୍ତି। ସମସ୍ତ ମନ୍ତ୍ରୀମାନଙ୍କର କେତେ କାର୍ଯ୍ୟ କିଏ କରୁଛନ୍ତି, ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ଗୁରୁ ଦାୟିତ୍ୱ, ସେ ତାକୁ ବି ସମୀକ୍ଷା କରିବେ, ଦେଖିବେ। କିନ୍ତୁ ସେମିତି କିଛି ନାହିଁ, ଏ ସମସ୍ତେ ନିଷ୍ଠାର ସହିତ ମନ୍ତ୍ରୀମାନେ କାମ କରୁଛନ୍ତି।
ନିଜ ଟିମ୍ ସହଯୋଗୀଙ୍କ ବର୍ଷକର ପ୍ରଦର୍ଶନ ଉପରେ ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ। କିଏ ସରକାରଙ୍କୁ ଅକଳରେ ପକାଇଛି, କିଏ ଲୋକଙ୍କ ସହ ସରକାରଙ୍କୁ ଯୋଡ଼ିଛି। ଏସବୁ ବାଦ ଯୋଗ୍ୟତା, ଦକ୍ଷତା ଓ ଅଭିଜ୍ଞତାକୁ ଦୃଷ୍ଟିରେ ରଖି 6 ଖାଲି ପଡ଼ିଥିବା ପଦ ସହ ମନ୍ତ୍ରିମଣ୍ଡଳକୁ ପୂର୍ଣ୍ଣାଙ୍ଗ ରୂପ ଦେବେ ମୋହନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଅନାଥ ଓ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।